ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜୟଶ୍ରୀଙ୍କ ନିର୍ବାଚନ ପ୍ରଚାର। କଟକ ଜିଲ୍ଲା 13 ନମ୍ବର ଜୋନ୍ରେ ଶାସକ ବିଜେଡି ପକ୍ଷରୁ ପ୍ରାର୍ଥିନୀ ଭାବରେ ନିର୍ବାଚନକୁ ଓହ୍ଲାଇଥିବା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ପ୍ରଧାନ ନିଜ ନିର୍ବାଚିତ ମଣ୍ଡଳୀ ଅନ୍ତର୍ଗତ ମାଗୁରା ଧାନମଣ୍ଡଳ ପଞ୍ଚାୟତରେ ବୁଧବାର ପ୍ରଚାର ଅଭିଯାନ ସହିତ ଲୋକସମ୍ପର୍କକୁ ଗୁରୁତ୍ୱ ଦେଇଛନ୍ତି। ଏହି ପଞ୍ଚାୟତରେ ଶ୍ରୀମତୀ ପ୍ରଧାନଙ୍କ ବାପଘର ହୋଇଥିବାରୁ ପ୍ରବଳ ଜନସମର୍ଥନ ତାଙ୍କ ସହିତ ରହିଥିବା ସୂଚନା ମିଳିଛି। ସେ ଘରକୁ ଘର ବୁଲି ଆଶୀର୍ବାଦ ଭିକ୍ଷା କରୁଥିବା ବେଳେ ତାଙ୍କ ସହିତ ଉକ୍ତ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରଶ୍ମିରଞ୍ଜନ ରାଉତ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାରତୀ ହାତୀ ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରିଥିଲେ। ମାତ୍ର ଉକ୍ତ ପଞ୍ଚାୟତରେ ବିଜେଡି ଦଳର ଅସନ୍ତୁଷ୍ଟ ନେତା ଅଶୋକ ବାଇ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିବାରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜୟଶ୍ରୀ ପ୍ରଚାର ଅଭିଯାନରେ ଅଳ୍ପ ସଂଖ୍ୟକ ବିଜେଡି ଲୋକଙ୍କୁ ଦେଖିବାକୁ ମିଳିଥିଲା।
ମୁଁ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ଯିଏକି କଟକ ଜିଲ୍ଲାର 13 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛି।
ଆଚ୍ଛା, ଆପଣ ଦୀର୍ଘ 5 ବର୍ଷ ସମିତି ଅଧ୍ୟକ୍ଷା ଭାବେ ଏଣ୍ଟାୟାର ବ୍ଲକରେ ପ୍ରାୟ ସମସ୍ତଙ୍କୁ ଜାଣିଛନ୍ତି। ଏଇ ଯେଉଁ 13 ନମ୍ବର ଜୋନ୍ରେ ଆପଣ ପ୍ରାର୍ଥୀ ହେଇଛନ୍ତି 6ଟି ପଞ୍ଚାୟତରେ, ସେଠି ଭୋଟରଙ୍କ ପାଖରେ କେଉଁ ପ୍ରସଙ୍ଗକୁ ଆଧାର କରିକି ଆପଣ ଭୋଟ ଭିକ୍ଷା କରୁଛନ୍ତି?
ମୋର ଏଇ 13 ନମ୍ବର ଜୋନ୍ ମୋ ଟାଙ୍ଗୀ ଚୌଦ୍ୱାର ବ୍ଲକର ମୋ ନିଜ ପଞ୍ଚାୟତ ବି, ଯେଉଁଠି ସମିତି ସଭ୍ୟ ହେଇକିରି ମୁଁ ଅଧ୍ୟକ୍ଷା ହେଇଥିଲି। ଏଇ 13 ନମ୍ବର ଜୋନ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି ଆଉ ଯାହା ଆଗାମୀ ଦିନରେ ହେବ, ସେଇ ମୁଦ୍ଦା ରଖି ଆମେ ନିର୍ବାଚନ ପ୍ରଚାର କରୁଛୁ। ଆଉ ଯେହେତୁ ମୁଁ ଅଧ୍ୟକ୍ଷା ଥିଲି, ଅନ୍ତତଃ ମୋ ଏଇ ଜୋନ୍ର ସବୁ ଲୋକ ମୋତେ ଜାଣିଛନ୍ତି। ମୁଁ ସବୁ ଆପଣ ଦେଖୁଥିବେ, ଡୋର କ୍ୟାମ୍ପେନିଂ ବେଳେ ସମସ୍ତେ କେତେ ଆଦର ସହକାରେ ଗ୍ରହଣ କରୁଛନ୍ତି ଆମ ଗାଁର ଝିଅ ଆସିଛି ବୋଲି।
ନାଇଁ, ଆପଣ ଏ ଅଞ୍ଚଳର ଝିଅ, ଏ ଅଞ୍ଚଳର ବୋହୂ ଏବଂ ସମିତି ଅଧ୍ୟକ୍ଷା ରହିଛନ୍ତି। ହେଲେ ବି ଏ 6 ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତିର ପ୍ରସଙ୍ଗ ଆସେ, କ'ଣ ତାକୁ କେମିତି ଦେଖନ୍ତି ଆପଣ?
ଯାହା ପଞ୍ଚାୟତ ଇଲେକ୍ସନ ଭିତରେ ଚାଲେ, ଯେଉଁ ଦୁର୍ନୀତି ପ୍ରସ୍ତାବ ଆସେ, ନିଶ୍ଚିତ ଭାବେ ତାହାକୁ ଧୀରେ ଆସ୍ତେ ଆସ୍ତେ ତାର ସମାଧାନ ଆସେ ଆମ ବ୍ଲକ ତରଫରେ। ତେଣୁ ମୁଁ ଅଧ୍ୟକ୍ଷ ଥିଲି, ସବୁ ବାବଦରେ ଅବଗତ। ତେଣୁ ଆଗାମୀ ଦିନରେ ଜିଲ୍ଲା ପରିଷଦ ଯେଉଁ ଲଢ଼ୁଛି, ନିଶ୍ଚିତ ଭାବେ ଯାହା ଏଇ କାର୍ଯ୍ୟକ୍ରମ ରହିବ ତା ବାବଦରେ ଧ୍ୟାନ ଦେବି।
ଶ୍ରୀମତୀ ପ୍ରଧାନଙ୍କ ସହିତ ପଞ୍ଚାୟତ ବିଜେଡି ସଭାପତି ନକୁଳ ରାଉତ, ଯୁବ ସଭାପତି ସଞ୍ଜୟ ବେହେରା ଓ ଦୟାନିଧି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।